ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଜୀବନରେ ନୂଆ ନୂଆ ଜିନିଷକୁ ଗ୍ରହଣ କରୁ ଆମ ଜୀବନରେ, ତ ଆମ ଜୀବନ କେଇଠି ନା କେଇଠି ବଦଳିଥାଏ। ହଁ ଆଜ୍ଞା, ଯେତେବେଳେ ଆପଣମାନେ ବି ଆପଣଙ୍କ ଜୀବନରେ ନୂଆ ନୂଆ ଜିନିଷକୁ ଇନପୁଟ୍ କରନ୍ତି, ନୂଆ ନୂଆ ଜିନିଷକୁ ଆପଣମାନେ କେମିତିକା, ଯେତେବେଳେ ଆପଣମାନେ ଜୀବନରେ କିଛି ନୂଆ କରିବା ପାଇଁ ଷ୍ଟାର୍ଟ କରନ୍ତୁ କି ନୂଆ ଇନପୁଟ୍ କରନ୍ତୁ ଆପଣଙ୍କ ଜୀବନରେ, ନିଶ୍ଚିତ ଭାବରେ ଆପଣ ଦୁଇ ପାଦ ଆଗକୁ ରଖନ୍ତି। ଆଉ ଜୀବନରେ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଜୀବନ ପରିବର୍ତ୍ତନଶୀଳ। ଆଉ ଯଦି ଆପଣମାନେ ପରିବର୍ତ୍ତନକୁ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସେ ପରିବର୍ତ୍ତନ ଗୋଟେ ସାର୍ଥକ ଆଉ ଗୋଟେ ମାନେ ଆପଣଙ୍କ ଜୀବନରେ ଉନ୍ନତି ଆଡ଼କୁ ନେଇଯିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଜାଣିବା ଆମେ ଟେରୋ କାର୍ଡ଼ ମାଧ୍ୟମରେ ଆପଣଙ୍କ ପାଇଁ ସିଂହ ରାଶି ଯେଉଁମାନଙ୍କର, ସେମାନଙ୍କ ପାଇଁ ଜାଣିବା ଯେ ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ସେପ୍ଟେମ୍ବର ମାସ। ତ ଜାଣିବା ସିଂହ ରାଶି ଯେଉଁମାନଙ୍କର କେମିତି ରହିବ ସେପ୍ଟେମ୍ବର ମାସ, ଆପଣଙ୍କୁ କ'ଣ ସବୁ ଗାଇଡେନ୍ସ ଆସୁଛି ୟୁନିଭର୍ସ ତରଫରୁ। ଦେଖିବା ଡିଭାଇନଙ୍କର କ'ଣ ସବୁ ମେସେଜ ଆପଣଙ୍କ ପାଇଁ ରହିବ। ଓମ୍ ଶାନ୍ତି, ଓମ୍ ଜାତି ସର୍ବଭୂତ। ହେ ଦିବ୍ୟ ଶକ୍ତି, ହେ ଡିଭାଇନ୍ ଈଶ୍ୱରୀୟ ଶକ୍ତି, ହେ ମାତୃଶକ୍ତି, ମୋତେ କହିବେ ଯେ ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ରହୁଛି ସିଂହ ରାଶିର ଭିଉଅର୍ସମାନଙ୍କ ପାଇଁ। ଓକେ, ଆପଣଙ୍କ ଲାଇଫରେ ଷ୍ଟ୍ରଗଲକୁ ଡରିବାର ନାହିଁ। ଯଦି ଆପଣଙ୍କ ଲାଇଫରେ ଏଠି ଆସିଛି ଷ୍ଟକନେସ୍ରେ, ଏଠି ଆସିଛି ଆପଣଙ୍କ ଲାଇଫରେ ହାର୍ଡ଼ୱାର୍କିଂର, ଏଠି ଆସିଛି ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମର। ଯଦି ଆପଣଙ୍କୁ ସିଂହ ରାଶି ଆପଣଙ୍କୁ ସେପ୍ଟେମ୍ବର ମାସରେ ଟିକେ ଷ୍ଟ୍ରଗଲ୍ ଦେଇକି ଗତି କରିବାକୁ ପଡ଼ୁଛି, ତ ଆପଣ ସେ ଷ୍ଟ୍ରଗଲ୍କୁ ଡରନ୍ତୁ ନାହିଁ। ଆଉ ଯଦି ଆପଣ ସେ ଷ୍ଟ୍ରଗଲ୍କୁ ଫେସ୍ କରୁଛନ୍ତି ଆପଣଙ୍କ ଲାଇଫରେ, ବା ଏଠି ଦେଖାଯାଉଛି ଯେ ଆପଣଙ୍କ ଲାଇଫରେ କିଛି ବହୁତ ପ୍ରୋବ୍ଲେମ୍ ବା ଆପଣଙ୍କୁ ଲାଗିପାରେ, କେତେଟା ସିଚୁଏସନ୍ରେ ଆପଣଙ୍କୁ ଲାଗିପାରେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଦେଇକି ଗତି କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ସାରା କ୍ଷେତ୍ରରେ ଲାଗିପାରେ ଯେ ମୋ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍, ମୋ ଜୀବନଟି ବହୁତ କଷ୍ଟ ଆଉ ମୋ ଜୀବନଟି ଏତେ ସହଜ ନୁହେଁ। ବଟ୍ ସେମିତି ନୁହେଁ, ଆପଣଙ୍କ ଲାଇଫରେ ଏ କ୍ଷଣିକ ପ୍ରୋବ୍ଲେମ୍। ଏଠି ଦେଖୁଛନ୍ତି ଗ୍ରହଣ ଷ୍ଟେଜ୍ ହେଇଛି, ତ ଏ ଗ୍ରହଣ ଦିନେ ନା ଦିନେ ଏ ସମୟ ଆପଣଙ୍କ ଜୀବନରେ ବିତିଯିବ ଆଉ ଆଗକୁ ନିହାତି ଆପଣଙ୍କ ଜୀବନରେ ଗୋଟେ ବହୁତ ଭଲ ସମୟ ଚାଲି ଆସିବ। ଆଉ ଯିଏ ଭଲ ସମୟ ଆପଣଙ୍କ ଜୀବନରେ ଆଗକୁ ଆସିବାକୁ ଯାଉଛି, କ'ଣ ବାହାରୁଛି କାର୍ଡ଼ ଦେଖିବା। ତ ଆପଣଙ୍କ ପାଇଁ ସେପ୍ଟେମ୍ବରଟା ଟିକେ କେଇଠି ନା କେଇଠି ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ, କିନ୍ତୁ ସେ ପ୍ରୋବ୍ଲେମ୍ ଭିତରେ ମଧ୍ୟ ଆପଣଙ୍କୁ କ'ଣ ଗାଇଡେନ୍ସ ଆସୁଛି ଦେଖିବା। ମାନେ ଯେମିତି ଆପଣଙ୍କୁ ଲାଗିପାରେ ଯେ ମୋ ରାସ୍ତାଟି ମୁଁ ବହୁତ କଷ୍ଟ ଦେଇକି ଗତି ଅତିକ୍ରମ କରୁଛି, ଏଇଠି ନା କେଇଠି ଆପଣଙ୍କୁ ଲାଗିପାରେ। ଓକେ, ଓହୋ, ନାଇଟ୍ ଅଫ୍ ପେଣ୍ଟାକଲ୍ସ କାର୍ଡ଼ ବାହାରିଛି ମାଇନର ଆର୍କାନାର। ଆପଣମାନଙ୍କୁ କେଇଠି ନା କେଇଠି ଆପଣମାନେ ନିଜକୁ ନେଗେଟିଭିଟି କରୁଛନ୍ତି, ଷ୍ଟାଗନେଟେଡ଼ ସିଚୁଏସନ୍କୁ ଆପଣମାନେ ଯାଉଛନ୍ତି। ନିଜକୁ ଷ୍ଟାଗନେଟେଡ଼ ସିଚୁଏସନ୍ରେ ରଖିଲେ କିଛି ହୁଏନି ଆଜ୍ଞା। ନିଜକୁ ନେଗେଟିଭ୍ କଲେ କିଛି ହୁଏନି। ପଜିଟିଭ୍ ଆଡ଼କୁ ଯଦି ଆପଣ ଯାଉଛନ୍ତି, ପଜିଟିଭ୍ ଚିନ୍ତା କରୁଛନ୍ତି ଯେ ସାରା ବ୍ରହ୍ମାଣ୍ଡର କୃପା ଶକ୍ତି ମୋ ଉପରେ ଅଛି ଆଉ ଏ ସାରା ବ୍ରହ୍ମାଣ୍ଡ ମୋତେ ଆଶୀର୍ବାଦ ଦେଉଛନ୍ତି, ମୋତେ ବ୍ଲେସିଂ ଦେଉଛନ୍ତି ମୋ ଜୀବନରେ ମୁଁ ଆଗକୁ ବଢ଼ିବା ପାଇଁ, ଏ ସାରା ଈଶ୍ୱରୀୟ ଶକ୍ତି ମୋତେ ବହୁତ, ଏ ସାରା ବ୍ରହ୍ମାଣ୍ଡୀୟ ଶକ୍ତି, ଏ ସାରା ଈଶ୍ୱରୀୟ ଶକ୍ତି ମୋତେ ଭଲ ପାଉଛନ୍ତି ମୋ ଜୀବନରେ ଏ ସାରା ନକାରାତ୍ମକ ଥଟ୍ସକୁ ଦୂରେଇ ଦେବା ପାଇଁ। ଆପଣମାନେ କେଇଠି ନା କେଇଠି ନିଜକୁ ନକାରାତ୍ମକ ଚିନ୍ତାଧାରାକୁ ନେଇଯାଉଛନ୍ତି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ହେଉ କି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ହେଉ କି ଆପଣଙ୍କର କୌଣସି ପଢ଼ା କ୍ଷେତ୍ରରେ ହେଉ, ଆପଣଙ୍କର ହେଲ୍ଥ କ୍ଷେତ୍ରରେ ହେଉ, ଆପଣ ଯେ କ୍ଷେତ୍ରରେ ବି ହେଉ, ରୁଟ୍ ଚକ୍ରର କଥା ଆସିଛି, ତ କେଇଠି ନା କେଇଠି ଆପଣ ନିଜକୁ ନିଜେ ହିଁ ନେଗେଟିଭ୍ କରୁଛନ୍ତି। ଆପଣ ଯଦି ନିଜକୁ ନେଗେଟିଭ୍ କରିବା ଛାଡ଼ିଦେବେ, ନିଜ ଭିତରେ ଚିନ୍ତାକୁ ଛାଡ଼ି ଦେଇକି ଆପଣ ଆପଣଙ୍କ କାମ ଉପରେ ଫୋକସ୍ କରିବେ, ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିଯିବେ। ଆଉ ନିଜକୁ ଷ୍ଟେଗନେଟେଡ଼ ସିଚୁଏସନ୍ରେ ରଖନ୍ତୁ ନାହିଁ, କାହିଁକିନା ଏ ଷ୍ଟେଗନେଟେଡ଼ ସିଚୁଏସନ୍ କେଇଠି ନା କେଇଠି ଆପଣଙ୍କୁ ଖୋକଲା କରୁଛି ଭିତରୁ, ଆପଣଙ୍କୁ ଦୁର୍ବଳ କରୁଛି ଭିତରୁ। ଆଉ ନିଜକୁ ସବୁବେଳେ ଖୋଲା କରନ୍ତୁ। ଆଉ ଯେତେ ଆପଣ କମ୍ୟୁନିକେସନ୍ ବା ଆପଣଙ୍କ ନିଜକୁ ଯେତେ ଖୋଲା କରିବେ ଆଉ ଯେତେ ଖୋଲା କରିକି ବଞ୍ଚିବେ, ଜୀବନରେ ସେତେ ସୁଖରେ ଆଉ ଶାନ୍ତିରେ ବଞ୍ଚିବେ। ଯେତେ ଭିତିରିଆ ହେଇକି ବଞ୍ଚିବେ, ଯେତେ ଆପଣଙ୍କ ଭିତରେ ଆପଣ ଗୁପ୍ତ ରହିବେ, ମାନେ ଗୁପ୍ତ ରହିବାଟା ଭଲ, କିନ୍ତୁ ମେନ୍ କଥା ହେଉଛି ଆମ ଜୀବନରେ ଆମେ ବହୁତ କ୍ଷେତ୍ରରେ ବହୁତ ସାରା ନେଗେଟିଭ୍ ଥଟ୍ସକୁ ଆମ ଭିତରେ, ଏଇ ମୋ ସହିତ ଏଇଟା ହେଇଯିବ, ହେଇ ମୋତେ ସେଇଠି ହେଇଯିବ, ସେଇଟା ହେଇଯିବ, ସେଇଟା ହେଇଯିବନି ତ, ସେଇ କଥାଟା ଘଟିଯିବନି ତ, ଆପଣମାନେ ଏଇଭଳି ଡରକୁ ଆପଣମାନଙ୍କ ଭିତରେ ଯଦି ପାଳୁଛନ୍ତି, ତାହେଲେ ଛାଡ଼ି ଦିଅନ୍ତୁ। କାହିଁକି ନା ଏଇ ନକାରାତ୍ମକ ବିଚାର ଆପଣଙ୍କୁ କେଇଠି ନା କେଇଠି ଦୁର୍ବଳ ଆଉ କମଜୋର କରୁଛି। ଆମେ ସେଇ ପରମାତ୍ମାଙ୍କର ସନ୍ତାନ, ମୁଁ ବାରମ୍ବାର ଆପଣଙ୍କୁ କୁହେ। ତ ଆପଣମାନେ କେଇଠି ନା କେଇଠି ଦୁର୍ବଳ ହେବାଟାକୁ ବହୁତ କମେଇଦେବା ଠିକ୍ ହେବ, ଆପଣଙ୍କ ପାଇଁ ଉଚିତ ହେବ। ତ ସେକେଣ୍ଡ ମୁଁ କହୁଛି ଆଉ ଆପଣଙ୍କ ପାଇଁ, ସରି, ସେକେଣ୍ଡ କାର୍ଡ଼ କ'ଣ ବାହାରୁଛି? ସେକେଣ୍ଡ ମେସେଜ ଆପଣଙ୍କ ପାଇଁ କେମିତି ବାହାରୁଛି? ସିଂହ ରାଶି ସେପ୍ଟେମ୍ବର ମାସ ପାଇଁ ଆପଣଙ୍କୁ କ'ଣ ମେସେଜ ବାହାରୁଛି? ସିଂହ ରାଶିର ପିଲାମାନେ କେଇଠି ନା କେଇଠି ସିଂହ, ତାଙ୍କର ସ୍ୱଭାବ ପୁରା ସିଂହ ଭଳିଆ ହେବା ଦରକାର। ସୂର୍ଯ୍ୟଙ୍କ ମାନେ ସୂର୍ଯ୍ୟ ତାଙ୍କର ସ୍ୱାମୀ, ତ ସେମାନେ କେଇଠି ନା କେଇଠି କମଜୋର ନୁହେଁ, ବହୁତ ସାହସୀ ହେବା କଥା, ଦୁର୍ବଳ ହେବା କଥା ନୁହେଁ। ସବୁ ପରିସ୍ଥିତିକି ସାମ୍ନା କରିବା ଦରକାର, ସବୁ ପରିସ୍ଥିତିକି ଡରିକି ନୁହେଁ, ସାହସର ସହିତ ମୁକାବିଲା କରିବା ଦରକାର। କାହିଁକି ନା ପରିସ୍ଥିତି ସବୁଦିନ ପାଇଁ ନୁହେଁ। ରାତି ଦିନ ହୁଏ ଯେମିତି, ଦିନ ରାତି ହୁଏ ସେମିତି। ତ ଏ ସୃଷ୍ଟିର ଯାହା ବି କିଛି ହେଉଛି, ସେଇଟା କ୍ଷଣିକ ମାତ୍ରେ ଆଉ ସତ ନୁହେଁ। ଆଜି ଯଦି ଆପଣ ଭଲ ଅଛନ୍ତି, କାଲିକି ଖରାପ ହେବ। କାଲି ଯଦି ଆପଣ ଖରାପ ଅଛନ୍ତି, ତାହେଲେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଭଲ ହେବ। ତ ଆପଣ କେମିତି ବିଶ୍ୱାସ କରିନେଲେ ଯେ ସବୁଦିନ ପାଇଁ ଆପଣଙ୍କ ସହିତ ଖରାପ ହିଁ ହେବ? ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ କାର୍ଡ଼ ବାହାରୁଛି। ଓକେ, ସିଂହ ରାଶି ସେପ୍ଟେମ୍ବର ମାସ। ଓକେ, ଆପଣଙ୍କୁ କେଇଠି ନା କେଇଠି କାହା ସହିତ ଝଗଡ଼ା କରିବାରୁ ବଞ୍ଚିବାର ଅଛି। କାହା ସହିତ ଆପଣମାନେ କାହା ସହିତ ଝଗଡ଼ା କରିବେନି। ଆପଣ ଅନର୍ଥରେ କାହା ସହିତ ଆପଣଙ୍କୁ ରାଗିବାର ନାହିଁ, ଚିଡ଼ଚିଡ଼ ହେବାର ନାହିଁ। ଏଠି ମଙ୍ଗଳଙ୍କ ଏନର୍ଜି ବାହାରୁଛି। ଏ ବର୍ଷଟା ହେଉଛି ମଙ୍ଗଳଙ୍କ ବର୍ଷ। କେଇଠି ନା କେଇଠି ଆପଣମାନଙ୍କୁ ନା, ଯଦି ଆପଣମାନଙ୍କ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଆପଣ କେଇଠି ନା କେଇଠି ଚିଡ଼ି ଯାଆନ୍ତି, ବହୁତ ବହୁତ ଚିଡ଼ି ଯାଆନ୍ତି। ହଠାତ୍ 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 ଚିଡ଼ି ଯିବେ, ହଠାତ୍ ହଠାତ୍ ଆପଣଙ୍କୁ ରାଗ ଆସେ। ତ କେଇଠି ନା କେଇଠି ଆପଣ ରାଗକୁ କଣ୍ଟ୍ରୋଲ କରନ୍ତୁ, ଚିଡ଼ନ୍ତୁ ନାହିଁ। ଏ ମଙ୍ଗଳଙ୍କ ବର୍ଷରେ ଆପଣ ସୂର୍ଯ୍ୟ, ଆଉ ଯଦି ଆପଣଙ୍କ ସ୍ୱାମୀ ସୂର୍ଯ୍ୟ, ତାହେଲେ ମଙ୍ଗଳଙ୍କ ବର୍ଷ, ତାହେଲେ କେଇଠି ନା କେଇଠି ଆପଣଙ୍କୁ ଟିକେ ଟିକେ କଥାରେ ରାଗ ଆସିବ। ଆପଣ କେଇଠି ନା କେଇଠି ଟିକେ ଟିକେ ରାଗିବେ। ତ ସେଗୁଡ଼ାକୁ ଛାଡ଼ନ୍ତୁ, ସେ ଅଭ୍ୟାସକୁ ଛାଡ଼ନ୍ତୁ, ସେସବୁ ବ୍ୟବହାରକୁ ଛାଡ଼ନ୍ତୁ। ଆପଣଙ୍କୁ ଯଦି ରାଗ ଆସୁଛି, ତାକୁ କଣ୍ଟ୍ରୋଲ କରନ୍ତୁ। ଦେଖାଯାଉଛି ଆପଣ ଚିଡ଼ୁଛନ୍ତି। ଆପଣଙ୍କ ମଝିରେ ଯଦି ଆପଣ ମାନେ ଆପଣ କଥା କହୁଛନ୍ତି, ଆପଣଙ୍କ ମଝିରେ କିଏ ଆସିଯାଉଛି, ଆପଣ ବହୁତ ଜୋର ଚିଡ଼ିଯିବେ। ଆପଣ ଝଗଡ଼ା ବି ଆପଣଙ୍କୁ କେହି ଲଗେଇ ପାରନ୍ତି। ଆପଣଙ୍କୁ ଏମିତି ଖାଲି ଖାଲି ଆପଣଙ୍କୁ କେହି ଉସ୍କେଇବା ପାଇଁ ବା ଆପଣଙ୍କ ସହିତ କେହି ଝଗଡ଼ା କରିବା ପାଇଁ ଏମିତି ଲୋକ ବି ଆସିପାରନ୍ତି। ତ ଆପଣ ଟିକେ ସାବଧାନ ରହିବେ, ଆପଣ ଝଗଡ଼ା କଳିରେ ପଡ଼ିବା ଉଚିତ ନୁହେଁ, ଯାହା ଗାଇଡେନ୍ସ ଆସୁଛି। ତ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ ଗାଇଡେନ୍ସ ଆସୁଛି। ଆପଣଙ୍କ ପାଇଁ ଆଉ କ'ଣ ସବୁ ଗାଇଡେନ୍ସ ଆସୁଛି? ଜୟ ମାତାରାନୀ। ଆପଣଙ୍କ ପାଇଁ ଆଉ କ'ଣ ସବୁ ଗାଇଡେନ୍ସ ଆସୁଛି? ଓକେ, ଏସ୍ ଅଫ୍ ପେଣ୍ଟିକାଲ୍ସ। ଯଦି ଆପଣଙ୍କୁ କିଛି ନୂଆ ରାସ୍ତା ସେପ୍ଟେମ୍ବର ମାସରେ ସିଂହ ରାଶି ଦେଖାଯାଉଛି, ତ ତାକୁ ଆପଣ ଗ୍ରହଣ କରନ୍ତୁ। ଯଦି ଆପଣଙ୍କ ଜୀବନରେ କିଛି ନୂଆ ପଥ ଈଶ୍ୱରୀୟ କୃପାରୁ ଯଦି ଆପଣଙ୍କୁ ମିଳୁଛି, ତ ତାହେଲେ ତାକୁ ଗ୍ରହଣ କରିବା ନିହାତି ଆପଣଙ୍କର ଆବଶ୍ୟକ ରହୁଛି। ଯଦି ଆପଣଙ୍କୁ କିଛି ନୂଆ ରାସ୍ତା ଦେଖାଯାଉଛି, Ace of Cups, Ace of Pentacles energy ଅଛି, କେଇଠି ନା କେଇଠି ଆପଣଙ୍କୁ ଗୋଟେ ନ୍ୟୁ ଜୀବନର ନୂଆ ପଥ ବି ଯଦି ଆପଣଙ୍କୁ ଭଗବାନ ଈଶ୍ୱର ଦେଖାଉଛନ୍ତି, ସେ ରାସ୍ତାରେ ଆପଣଙ୍କୁ ଯିବା ନିହାତି ଦରକାର। ବା ଯଦି ଆପଣଙ୍କୁ କିଛି ରାସ୍ତା ମିଳୁଛି, ଯେ ରାସ୍ତାରେ ଆପଣ ଗଲେ ଭାବିପାରୁଛନ୍ତି ଯେ ମୋ ଜୀବନରେ ଗୋଟେ କିଛି ମୁଁ କରିବି, ନିହାତି ଭାବରେ ସେ ରାସ୍ତା ଆପଣଙ୍କୁ ଚୁଜ୍ କରିବା ଦରକାର। ତ ସିଂହ ରାଶି ପାଇଁ ଏଇସବୁ ଗାଇଡ଼ାନ୍ସ ଥିଲା। ତାପରେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି କ'ଣ ଗାଇଡ଼ାନ୍ସ ଆସୁଛି, ଆପଣଙ୍କର ପଢ଼ାକୁ ନେଇକି କ'ଣ ରହିବ ସେପ୍ଟେମ୍ବର ମାସ, ଆପଣଙ୍କର ପଢ଼ାକୁ ନେଇକି କ'ଣ ଗାଇଡ଼ାନ୍ସ ଆସୁଛି। ଓକେ, ପଢ଼ାକୁ କେଇଠି ନା କେଇଠି ଆପଣ ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ ଆସୁଛି। ଆପଣ ଏନଲାଇଟମେଣ୍ଟ ହୁଅନ୍ତୁ, ପଢ଼ା ପ୍ରତି ଆପଣ ବହୁତ ବୁଦ୍ଧି, ନିଜର ବୁଦ୍ଧି ଆଉ ଜ୍ଞାନକୁ ଲଗାନ୍ତୁ। କେଇଠି ନା କେଇଠି ଆପଣଙ୍କୁ ଘରୁ ଦୂରତାରେ ଏ ଗୁରୁ ଚଣ୍ଡାଳ ଦୋଷ ହେଉଛି ଏଠି, ମାନେ ଗୁରୁ ଆଉ ରାହୁର କନେକ୍ସନ୍ ଆସୁଛି। ତ ଆପଣଙ୍କୁ କେଇଠି ନା କେଇଠି ଘରଠୁ ଛାଡ଼ିକି ଦୂରରେ ପାଠ ପଢ଼ିବାକୁ ଯିବାର ଅଛି। ଆଉ ଯଦି ଘରଠୁ ଛାଡ଼ିକି ଦୂରରେ ପଢ଼ି ପାରୁନାହାନ୍ତି, ଆପଣଙ୍କୁ କିଛି ଯଦି ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି ବା କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ବା କିଛି ଏମିତି କିଛି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ କାରିଗର ସାବିତ ହେବ, ପଜିଟିଭ୍ ସାବିତ ହେବ। ଆପଣଙ୍କ ପାଇଁ ବହୁତ ପଜିଟିଭ୍ ହେବ, ନେଗେଟିଭ୍ ହେବ ନାହିଁ। ଆପଣ ସେଥିରେ ଉତ୍ତୀର୍ଣ୍ଣ ବି ହେଇପାରନ୍ତି। କିନ୍ତୁ ଏଠି କୁହାଯାଉଛି ଆପଣ ଆପଣଙ୍କ ବୁଦ୍ଧିର ୟୁଜ୍ କରିବା ଦରକାର। ଆପଣ ଆପଣଙ୍କର ବୁଦ୍ଧିର ଭରପୁର ମାତ୍ରାରେ ଆପଣଙ୍କର ନିଜ ବୁଦ୍ଧିର ୟୁଜ୍ କଲେ, ଆପଣ ସେ ପରୀକ୍ଷାରେ ବୁଦ୍ଧିର ୟୁଜ୍ କଲେ ମାନେ ଆପଣ ନିଜର କନସିୟସନେସ୍ର ୟୁଜ୍ କରନ୍ତୁ। ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି ବା ଦୂର ଜାଗାରେ କିଛି ଯାଉଛନ୍ତି, ସେଠି ଆପଣଙ୍କର ପୂର୍ଣ୍ଣ ବୁଦ୍ଧି ହିସାବରେ ଆପଣ ଦିମାଗ ଲଗେଇକି ଆପଣ ପଢ଼ିବା ପାଇଁ ବା ଯାହା ଯେଉଁ କାମକୁ ଯାଉଛନ୍ତି ଏଜୁକେସନ୍କୁ ନେଇକି, ତ ଆପଣ ଏଜୁକେସନ୍ ଫିଲ୍ଡରେ ଯାଆନ୍ତୁ କି ଯଦି ଏଜୁକେସନ୍କୁ ନେଇକି ଆଉ କିଛି ଏମିତିକି ଆପଣଙ୍କର ଜବ୍ ହଉ, ରିଲେଟେଡ଼୍ ହଉ ଯାଉଛନ୍ତି, ତ ନିହାତି ଭାବରେ ଆପଣ 100% ଆପଣଙ୍କର ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖିବା ହେଲ୍ଥକୁ ନେଇକି ଆପଣଙ୍କର ସେପ୍ଟେମ୍ବର ମାସ କେମିତି ରହିବ। ସିଂହ ରାଶି, ଆପଣଙ୍କର ହେଲ୍ଥକୁ ନେଇକି ସେପ୍ଟେମ୍ବର ମାସରେ କେମିତି ରହିବ? ସିଂହ ରାଶି, ଆପଣଙ୍କର ହେଲ୍ଥକୁ ନେଇକି କେଇଠି ନା କେଇଠି ଏଇଟ୍ର ଏନର୍ଜି ବାହାରୁଛି। ଆପଣଙ୍କର ହେଲ୍ଥ ପଜିଟିଭ୍ ବାହାରୁଛି, ପଜିଟିଭ୍ ରହିବ, କେଇଠି ନା କେଇଠି ପଜିଟିଭ୍ ରହୁଛି, ବଟ୍ ଆପଣଙ୍କୁ ଟିକେ ହେଲ୍ଥର ଧ୍ୟାନ ବି ଦେବାର ଅଛି। କେଇଠି ନା କେଇଠି ଶନିଙ୍କର ଯେତେବେଳେ କାର୍ଡ଼ ବାହାରେ, ତ ହେଲ୍ଥରେ ଟିକେ ପ୍ରୋବ୍ଲେମ୍ ବି ଦିଏ। ଶନି କେଇଠି ନା କେଇଠି ହେଲ୍ଥ ରିଲେଟେଡ଼୍ ବି ପ୍ରୋବ୍ଲେମ୍ ଦିଅନ୍ତି। ଟିକେ ହେଲ୍ଥକୁ ବି ଆପଣ ଧ୍ୟାନ ଦେବାର ଉଚିତ। ତ ଷ୍ଟାର କାର୍ଡ଼ ବାହାରିଛି, ବେଶୀ କିଛି ହେଲ୍ଥରେ ଘଟିବନି, ବଟ୍ ଆପଣଙ୍କୁ ଟିକେ ଧ୍ୟାନ ଦେବା ଉଚିତ। ତ ଦେଖିବା ଆପଣଙ୍କର ଯଦି ତାପରେ ଦେଖିବା ଆମେ ଆପଣଙ୍କର ଆଉ ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି। ଆଉ ଆପଣଙ୍କ ପାଇଁ ଯଦି ଆପଣଙ୍କର ବିଜନେସ୍ରେ ଦେଖିବା, ଆପଣଙ୍କର ବାଣିଜ୍ୟ ବେପାର ଦେଖିବା ଆପଣଙ୍କ ପାଇଁ। ଓକେ, ବାଣିଜ୍ୟ ପାଇଁ ଆପଣଙ୍କୁ ବାହାରୁଛି ଅଗଷ୍ଟ ମାସରେ ଆପଣଙ୍କୁ କିଛି ଏମିତି ଡିସିସନ୍ ନେବାର ନାହିଁ, ଆଉ ପଚାରିକି, ବୁଝି ପଚାରିକି ଡିସିସନ୍ ନେବାର ଅଛି। ଯଦି ଆପଣ କିଛି ଏମିତି ଡିସିସନ୍ ନେଉଛନ୍ତି ଯେଉଁଟା ଆପଣଙ୍କର ହୃଦୟରୁ ଆସିନି ବା ଆପଣ କାହାକୁ ପରାମର୍ଶ ନ କରିକି ଡିସିସନ୍ ନେଇଯାଉଛନ୍ତି ଏକା ଏକା, ଲସେସ୍ ବି ଆପଣ କରିପାରନ୍ତି। ବିଜନେସ୍ରେ ଆପଣ ଯଦି କାହାକୁ ପଚାରିକି ବା ପରାମର୍ଶ ନ କରିକି କିଛି ଡିସିସନ୍ ନେଉଛନ୍ତି, ଆପଣଙ୍କୁ ଲସ୍ର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତ ଦେଖିବା ଆପଣଙ୍କୁ ପ୍ରେମ ଜୀବନ କେମିତି ରହିବ ସେପ୍ଟେମ୍ବର ମାସରେ। ସିଂହ ରାଶି, ଆପଣଙ୍କ ଯଦି କାହାକୁ କେହି ଭଲ ପାଉଛନ୍ତି ବା ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ଆପଣଙ୍କର ପାର୍ଟନରଙ୍କ ଭିତରେ କେମିତି ଭଲ ପାଇବା ରହିବ, ଦେଖିବା ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ତ ଆପଣଙ୍କର ପ୍ରେମ ଜୀବନ ଦେଖାଯାଉଛି ଦ ଡେଭିଲ୍ର ଏନର୍ଜି। ଦ ଡେଭିଲ୍ର ଏନର୍ଜି କେଇଠି ନା କେଇଠି କହୁଛି ଆପଣଙ୍କର ଭଲ ପାଇବା ଭିତରେ କେହି ଜଣେ ଡେଭିଲ୍ ଏନର୍ଜି ମଧ୍ୟ ଦେଖାଯାଉଛି। ତ ଡେଭିଲ୍ ଏନର୍ଜି ମଧ୍ୟ ଦେଖାଯାଉଛି। ଡେଭିଲ୍ ଏନର୍ଜି ମାନେ ହେଇପାରେ ନକାରାତ୍ମକ ଶକ୍ତି ହେଇପାରେ ବା ଆପଣଙ୍କର ପରିବାର ଭିତରେ ବା କାହାର ଖରାପ ଦୃଷ୍ଟି ହେଇପାରେ। ଦ ଡେଭିଲ୍ ଏନର୍ଜି ମାନେ ଯେମିତିକା ବାହାର ଲୋକର, ଆମେ ଯେତେବେଳେ ଗୋଟେ ସୁଖ ସୁନ୍ଦର ପରିବାରରେ ରହୁ, ଆମ ଜୀବନ ଯେତେବେଳେ ବହୁତ ସୁଖରେ ବିତେ, ବାହାର ଲୋକମାନଙ୍କର ନଜର ବି ମଧ୍ୟ ପଡ଼ିଥାଏ। ବାହାର ଲୋକମାନେ ବହୁତ ସମୟରେ ନଜର ପକାନ୍ତି ବା ବାହାର ଲୋକମାନେ ବି ଯେତେବେଳେ ଆମେ ଆମ ସୁଖ ଶାନ୍ତିରେ ରହିଥାଉ, ତ ଆଉ କାହାର ବି ନଜର ପଡ଼ିଯାଏ କି ଖରାପ ଶକ୍ତି, ଖରାପ ଜିନିଷର ବାହାରୁ ନଜର ବି ମଧ୍ୟ ପଡ଼ିଯାଏ ବା ଲୋକମାନେ ଖରାପ ଦୃଷ୍ଟିରେ ବି ମଧ୍ୟ ମାନେ ସରି, ଯଦି ଆପଣ ପରସ୍ପରକୁ ଭଲ ପାଉଛନ୍ତି, କେହି ଜଣେ ଆମ ମଝିରେ ଆସିକି ଡେଭିଲ୍ କାମ କରେ, ବାସ୍ ଆମକୁ ଅଲଗା କରିବା, ଆମ ଦୁଇ ଜଣଙ୍କୁ ଫାଟ କରିବା, ଆମ ଦୁଇ ଜଣଙ୍କୁ ଅଲଗା କରିବା ମଧ୍ୟ ଦେଖାଯାଏ, ଥାର୍ଡ଼ ପାର୍ଟି ଦେଖାଯାଏ। ତ କେହି ଡେଭିଲ୍ ଏନର୍ଜିର କାର୍ଡ଼ ମଧ୍ୟ ଆସୁଛି। ତ ଆପଣମାନେ ସତର୍କ ରହିବେ, ପ୍ରେମ ଜୀବନକୁ ନେଇକି ସିରିୟସ୍ ରହିବେ ଟିକେ। ତାପରେ କାର୍ଡ଼ ଆସିଛି ଦ ଫାଇଭ୍ ଅଫ୍ ପେଣ୍ଟିକାଲ୍ସ। ଆପଣ ଫାଇଭ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ମାନେ ଲକ୍ କରନ୍ତୁନି। ଆପଣ ଆପଣଙ୍କ ପ୍ରେମ ଜୀବନରେ ମାନେ କିଛି କଥାକୁ ନେଇକି ଯେମିତି ନିଜକୁ ଲକ୍ କରିଦେଇଛନ୍ତି ବା ଆପଣ ଯେମିତି ଆପଣଙ୍କ ଭଲ ପାଇବାକୁ ନେଇକି ପୁରା ମାନେ ଯେମିତିକା ନିଜକୁ ବହୁତ ସେଡନେସ୍ରେ ଲକ୍ କରିଦେଇଛନ୍ତି, ତ ସେମିତି ଆପଣଙ୍କ ପାଇଁ କାର୍ଡ଼ ବି ମଧ୍ୟ ବାହାରିକି ଆସୁଛି। ତ ଆପଣ କେଇଠି ନା କେଇଠି ଯଦି ଲକ୍ କରୁଛନ୍ତି ବା ନିଜକୁ ପୁରା ଷ୍ଟକ୍ କରିଦେଇଛନ୍ତି ସେଇ କଥାକୁ ନେଇକି, ସେଥିରୁ ବାହାରନ୍ତୁ, ଫ୍ରି ହୁଅନ୍ତୁ, ନିଜକୁ ଫ୍ରି କରାନ୍ତୁ, ଷ୍ଟକ୍ କରନ୍ତୁ ନାହିଁ। ଆଉ କ'ଣ ଗାଇଡ଼େନ୍ସ ଆସିବ ମାଆଙ୍କ ତରଫରୁ? ଜୟ ମାତାରାନୀ, ଜୟ। ଆଉ କୌଣସି ଈଶ୍ୱରୀୟ ଗାଇଡ଼େନ୍ସ ଆସିବ ଆପଣଙ୍କ ପ୍ରେମ ଜୀବନକୁ ନେଇକି, ଆପଣଙ୍କ ପ୍ରେମ ଜୀବନକୁ ନେଇକି? ଓକେ, ଫୋର୍ ଅଫ୍ କପ୍ସ। ଆପଣମାନେ ଆପଣମାନଙ୍କ ଭଲ ପାଇବାକୁ ନେଇକି ବହୁତ ସାରା କଥା ଭାବୁଛନ୍ତି। ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆପଣମାନେ ବହୁତ ସାରା କଥା ଭାବୁଛନ୍ତି, ବସିଛନ୍ତି, ଆପଣଙ୍କ ପାର୍ଟନରଙ୍କ ବିଷୟରେ ମଧ୍ୟ ଭାବୁଛନ୍ତି। ଫୋର୍ ଅଫ୍ କପ୍ସ କହୁଛି ଆପଣ ତାଙ୍କ ବିଷୟରେ ସେଡନେସ୍ରେ ଫିଲିଂ କରୁଛନ୍ତି। କପ୍ସ କହୁଛି ଇମୋସନକୁ। ଆପଣ ବହୁତ ସାରା ଇମୋସନାଲି ତାଙ୍କ ପ୍ରତି ଭାବନା ରଖିଛନ୍ତି। କ'ଣ ସବୁ ଭାବନା ରଖିଛନ୍ତି ମୁଁ ଜାଣେନି। ଯଦି ଆପଣଙ୍କ ଭିତରେ ଆପଣ ଯଦି ପାର୍ଟନର ମାନେ ମ୍ୟାରେଜ୍ କରୁଛନ୍ତି, ଆପଣ ନିହାତି ପାଖରେ ଥିବେ, ବଟ୍ ଆପଣଙ୍କ ମନରେ ତାଙ୍କ ପ୍ରତି ବହୁତ ସାରା କଥା ଭାବନା ଅଛି, ବହୁତ ସାରା ଭାବନା ଅଛି, ବହୁତ ସାରା କଥା ତାଙ୍କୁ କହିବାର ଅଛି, ବହୁତ ସାରା କଥା ତାଙ୍କୁ ଜଣେଇବାର ଅଛି। ଆପଣଙ୍କ ମନରେ ଏମିତି କିଛି ଚାଲିଛି। ତ ଦେଖିବା ୟୁନିଭର୍ସର ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ରହୁଛି, ମା ଭଗବତୀଙ୍କର ଗାଇଡେନ୍ସ କ'ଣ ରହୁଛି, ଈଶ୍ୱରୀୟ ସଂକେତ କ'ଣ ରହୁଛି। ଜୟ ମାତା। ଓକେ, ସେଲିବ୍ରେଟ୍।
ଆପଣଙ୍କୁ କୁହାଯାଉଛି କ୍ରିଏଟିଭିଟିର, ସରି, କ୍ରିଏଟିଭିଟିର ଏନର୍ଜି ବାହାରିଛି ଏଠି। ସେଲିବ୍ରେଟ୍ ନୁହେଁ, କ୍ରିଏଟିଭିଟିର ଏନର୍ଜି ବାହାରିଛି। ଆପଣ ଆପଣଙ୍କ ଜୀବନକୁ ସେଲିବ୍ରେଟ୍ କରନ୍ତୁ, ଆପଣଙ୍କ ଜୀବନରେ ସୁଖ ଶାନ୍ତିରେ ବଞ୍ଚନ୍ତୁ ଆଉ କ୍ରିଏଟିଭ୍ ହୁଅନ୍ତୁ। ନାଇନ୍ର ଏନର୍ଜି ବାହାରିଛି ଏଠି, ଫୋର୍ର ଏନର୍ଜି ବାହାରୁଛି। ନାଇନ୍ର ଏନର୍ଜି ତ ବହୁତ ଅଧିକ ଦେଖାଯାଉଛି, ତା ମୁନ୍ର ଏନର୍ଜି ତ କେଇଠି ନା କେଇଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 9 ସହିତ ବା ଆପଣଙ୍କର 9 ଅଙ୍କରେ କିଛି ଯେଉଁ ଗୋଟେ ଜିନିଷ ବା 9 ଅଙ୍କରେ ଆପଣଙ୍କର 9 ନମ୍ବରଟା ଆପଣଙ୍କର ଜୀବନ ସହିତ କେଇଠି ନା କେଇଠି ଯୋଡ଼ିକି ଅଛି। 9 ନମ୍ବର ଜିନିଷଟି ଆପଣଙ୍କ ଜୀବନ ସହିତ ବହୁତ ଯୋଡ଼ିକି ଅଛି। Creativity, I am change for the divine creativity. ଆପଣ ଡିଭାଇନ୍ର କ୍ରିଏଟିଭିଟି, ଈଶ୍ୱରୀୟଙ୍କର କ୍ରିଏଟିଭିଟିରେ ଆପଣ ନିହାତି ମାନେ ଆପଣଙ୍କୁ କୁହାଯାଉଛି ଯେ I am channel for the divine. ଆପଣ ହେଉଛନ୍ତି ଗୋଟେ ମାଧ୍ୟମ ଯେ ଏଇଟା ଡିଭାଇନ୍ କ୍ରିଏଟିଭିଟିର। ଆପଣଙ୍କୁ କୁହାଯାଉଛି ଯେ ଆପଣ ତାଙ୍କୁ ନେଇକି ସେ ଯାହା ବି କିଛି କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ବା ଆପଣଙ୍କ ଲାଇଫ୍ରେ ଯାହା ବି କିଛି ଆପଣଙ୍କୁ ଦେବାକୁ ଚାହୁଁଛନ୍ତି ବା ଆପଣଙ୍କ ଜୀବନରେ ଯାହା ବି କିଛି କ୍ରିଏଟ୍ ହେଉଛି, ତାକୁ ଈଶ୍ୱରୀୟଙ୍କ ଇଚ୍ଛା ଭାବିକି, ଭଗବାନଙ୍କ ଇଚ୍ଛା ଭାବିକି ଗ୍ରହଣ କରନ୍ତୁ ଆଉ ବହୁତ ସୁଖରେ ଖୁସିରେ ବଞ୍ଚନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ ଆଉ ଆପଣମାନେ ସୁଖରେ ରୁହନ୍ତୁ, ଏତିକି ଆମର କାମନା ଈଶ୍ୱରଙ୍କ ପାଖରେ। ଆପଣମାନଙ୍କ ଜୀବନ ବହୁତ ସୁଖ, ଶାନ୍ତି ଆଉ ସମ୍ପନ୍ନତାରେ ଭରିଯାଉ। ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ଆପଣମାନଙ୍କ ଜୀବନରେ ସବୁବେଳେ ଖୁସିରେ ହସରେ ରୁହନ୍ତୁ। ଜୟ ମାତାରାନୀ, ଜୟ ମା ଦୁର୍ଗା। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ